ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ ମିଳିବାକୁ ଯାଉଥିବା ସିଏମ୍ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ବିଷୟରେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ବର୍ଷକୁ 2-2 ହଜାର କରିକି 4000 ଟଙ୍କା ମିଳୁଛି। ତ ସେଇ ଇନଷ୍ଟଲମେଣ୍ଟ ଗୁଡ଼ିକ କେଉଁ କେଉଁ ଦିନରେ ମିଳେ, ସେଇଟା ବି ମୁଁ କହିଦେଉଛି। ତ ପ୍ରଥମ ଇନଷ୍ଟଲମେଣ୍ଟଟି ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ମିଳେ ଆଉ ଦ୍ୱିତୀୟଟି ଆପଣଙ୍କୁ ନୂଆଖାଇରେ ମିଳେ। ତ ଏଇ ବର୍ଷ ବି ସେମିତି ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ମିଳିବାକୁ ଯାଉଛି, ଯେଉଁଟାକି ଏପ୍ରିଲ 19 ତାରିଖରେ ପଡ଼ୁଛି। ତ ସେଇଦିନ ଚାନ୍ସେସ୍ ରହୁଛି ଆପଣଙ୍କୁ ପଇସା ମିଳିବାର। ଆପଣ କେମିତି ପଇସା ପାଇବେ ବିନା କିଛି ପ୍ରୋବ୍ଲେମରେ, ତ ସେଇଟା ଆପଣଙ୍କୁ ଜାଣିବାକୁ ହେଲେ ନିଜ ଷ୍ଟାଟସ୍ ଚେକ୍ କରିବାକୁ ହେବ ସିଏମ୍ କିଷାନ ପୋର୍ଟାଲରେ। ତ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଯଦି ନୂଆ ରେଜିଷ୍ଟର କରିଛନ୍ତି, ତ ସିଏମ୍ କିଷାନ ଯେଉଁ ପୋର୍ଟାଲକୁ ଯାଇ ଆପଣ ନିଜ ଆଧାର ନମ୍ବର ଦେବେ, ଦେନ୍ କ୍ୟାପଚା ଫିଲ୍ଅପ୍ କରି ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ନିଜର eKYC ଆଉ DBT ବି ଅନ୍ ରଖିଦେବେ ନିଜ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟରେ ଆପଣ ପଇସା ପାଇବାକୁ ଯାଉଛନ୍ତି। ତାହେଲେ ଯାଇ ଆପଣଙ୍କୁ ବିନା କିଛି ପ୍ରୋବ୍ଲେମରେ ପଇସା ମିଳିବ। ସୋ ଏଇ ଥିଲା ଆଜିର ଭିଡ଼ିଓ, ଗୋଟେ ଛୋଟ ଅପଡ଼େଟ୍ ଉପରେ ସିଏମ୍ କିଷାନ ଯୋଜନା ବିଷୟରେ। ତ ଯଦି ଭିଡ଼ିଓ ପସନ୍ଦ, ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ।